ଆସନ୍ତାକାଲି ମହାଶିବରାତ୍ରି। ଜାଗର ପାଇଁ କମିଶନରେଟ ପୋଲିସର ସୁରକ୍ଷା ବ୍ୟବସ୍ଥା କଡାକଡି। କ୍ରାଉଡ଼ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦେଇଛି ବିଭାଗ। ଚାରୋଟି ସିଫ୍ଟରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ଜଗିବେ। 5 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 21 ଜଣ ଥାନାଧିକାରୀ, 84 ଜଣ ଏସ୍ଆଇ, 93 ଜଣ ଏଏସ୍ଆଇ ଜଗିବେ ସାରା ସହର। ସେକ୍ସନ ଫୋର୍ସଙ୍କ ଉପରେ ରହିବ ଜାଗର ସୁରକ୍ଷା ଦାୟିତ୍ୱ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ ହୋଇଛି। ମନ୍ଦିର ପରିସର ନିକଟରେ ଓଡ୍ରାଫ, ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ମୁତୟନ ରହିବେ। ସିସିଟିଭି କ୍ୟାମେରା ଚାରିଆଡ଼େ ମୁତୟନ କରାଯିବ। ସହରରେ ସାଧା ପୋଷାକରେ ପୋଲିସ ଅଧିକାରୀ ମୁତୟନ ରହିବେ। ଭକ୍ତଙ୍କ ପାଇଁ ପାଣି ସେଡ୍ ବ୍ୟବସ୍ଥା ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେବା ଯୋଗାଇବେ।
ବର୍ଷ ମଧ୍ୟ ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟ କରିଛୁ। ଆମର ଆରେଞ୍ଜମେଣ୍ଟରେ ବିଭିନ୍ନ ପାର୍ଟ ହେଉଛି। ଫାର୍ଷ୍ଟ ହେଉଛି କି କ୍ରାଉଡ଼ ମ୍ୟାନେଜମେଣ୍ଟ କେମିତି କରାଯିବ ମନ୍ଦିର ବାହାରେ और ମନ୍ଦିର ଭିତରେ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାନି, ସେଡ୍ ଆଉ ସେମାନଙ୍କର ଆଉ ରିଫ୍ରେଶମେଣ୍ଟ, ସବୁ ପ୍ରକାରର ସୁବିଧା ପାଇଁ ପୋଲିସ ଓ ପ୍ରଶାସନ ତରଫରୁ କାମ କରାଯାଇଛି। ସୋଶାଲ ୱେଲଫେୟାର ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ମଧ୍ୟ ଭଲେଣ୍ଟିୟର ହିସାବରେ ଆସିକି ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କୁ ସେବା କରୁଛନ୍ତି। ଟ୍ରାଫିକ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଉଛି ଆଉ କେଉଁ କେଉଁ ଜାଗାରୁ ଗାଡ଼ି ଆସିପାରିବ, କେଉଁଠି ଡାଇଭର୍ଜନ କରାହେବ, ତାକୁ ନେଇକି ପବ୍ଲିକ୍ ନୋଟିଫିକେସନ୍ ମଧ୍ୟ କରାଯାଉଛି। ମେନଲି ଆମର ଏଣ୍ଟ୍ରାନ୍ସ ପଏଣ୍ଟ ଯେତେ ବି ଅଛନ୍ତି, ମୌସୀମା ଛକରୁ ନେଇକି ଆମର ରଥ ରୋଡ଼, ତାପରେ ଗ୍ୟାରେଜ ଛକରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେକୌଣସି ଡାଇରେକ୍ସନରୁ ଲୋକ ଆସିବେ, ସେମାନଙ୍କ ପାଇଁ ପାର୍କିଂ ସୁବିଧା ଆମେ କରିଛୁ। ଆଉ ଏହା ପାଇଁ ସବୁ ଜାଗାରେ ରୋଡ଼ ସାଇନେଜେସ୍ ମାରିବାକୁ ବି ଆମେ ପ୍ଲାନ୍ କରିଛୁ। ଯେତେ ବି ସେଠି ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ରହିପାରିବେ ତା ପାଇଁ ଓଡ୍ରାଫ ଟିମ୍କୁ ଡିପ୍ଲୟ କରାଯିବ, ଫାୟାର ଫାଇଟିଂ ଟିମ୍କୁ ଡିପ୍ଲୟ କରାଯିବ। ପୁରା ଏରିଆ ଯେତେ ବି ମନ୍ଦିର ପରିସର ଅଛି, ବାହାରେ ବି ସେଟା CCTV coverage ଭିତରେ ରହିବ। और ଯଦି କୌଣସି ବି ଏମିତି ବ୍ୟକ୍ତି ଆସିକି ସସ୍ପିସିୟସ୍ ୟା ଇଲିଗାଲ କାମରେ ଇନଭଲ୍ଭ ହେଉଛି, ଫୋନ୍ ଆଉ ବହୁମୂଲ୍ୟ ଜିନିଷ ଚୋରି ବୋରି କରିବାକୁ ଚେଷ୍ଟା କରୁଛି, ତା ପାଇଁ CCTV କ୍ୟାମେରାରେ ଆମର ଲୋକ ଡିପ୍ଲଏଡ଼ ରହିବେ, ସେମାନେ ଅବଜରଭେସନ୍ କରିବେ। और ଆମର ସାଦା ପୋଷାକରେ ମଧ୍ୟ ଆମର ଷ୍ଟାଫ୍ ରହିବେ, ସେମାନେ ଏମିତି ଲୋକଙ୍କ ଉପରେ କ୍ଲୋଜ୍ ୱାଚ୍ ବନାଇକି ରଖିବେ। ୟା ଛଡ଼ା PA system ବି ଆମ ତରଫରୁ ଆମେ ପ୍ଲାନ୍ କରିଛୁ। PA system, ଯଦି କୌଣସି ଛୋଟ ଛୁଆ ହଜିଯାଉଛି ଏହାର ଯଦି କାହାର କିଛି ଅସୁବିଧା ହେଇଯାଉଛି, ଇଲିଗାଲ ଗାଡ଼ି କିଏ ଛାଡ଼ିକି ପଳାଉଛି, ସେସବୁ ଇନଫର୍ମେସନ୍ PA system ମାଧ୍ୟମରେ ଦିଆଯିବ। ଆଉ ଟୋଟାଲ୍ ଡିପ୍ଲୟମେଣ୍ଟ ଯଦି ମୁଁ କହିବି ତ 5 ଜଣ ଆଡ଼ିସନାଲ୍ DCP, 14 ଜଣ ACP, 21 ଜଣ inspector, sub inspectors and ASI around 84, 93 section force yeah 31 platoon force, 100 ଉପରେ ହୋମଗାର୍ଡ଼, ଟ୍ରାଫିକ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ, APR और ଫୋର୍ସ ସବୁ କରାଯାଇଛି। ସ୍ପଟ୍ରେ ମଧ୍ୟ ରିହର୍ସାଲ୍ କରାଯିବ। କେଉଁ କେଉଁ ପଏଣ୍ଟରେ କ'ଣ କ'ଣ ପ୍ରିକସନ୍ ନେବା କଥା, ସବୁ ଅଫିସର୍ସକୁ ସେଇ ଜାଗାରେ ସ୍ପଟ୍ ରିହର୍ସାଲରେ ସମସ୍ତଙ୍କୁ ଡିଟେଲ ହିସାବରେ କୁହାଯିବ।